ଟର୍ଟୋଇସ୍ କି ଏଇଭଳିଆ ଧରିକି ବୁଲୁଛୁ? Why, Rudan? It's okay. ଖୋଲ ନା, ଖୋଲ ନା, ଦେ ଦେ। ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ। ଏଠି ଦେଖନ୍ତୁ, ପୁରା ଗ୍ୟାଦରିଂ ହେଇକି ସମସ୍ତେ ଆମେ ଖାଉଛୁ। ଆମର ଖାଇବାଟା ସବୁବେଳେ ଏଇଭଳିଆ ଥାଏ। ତ ମୁଁ ଆଜି ମର୍ଣ୍ଣିଂରୁ କିଛି ବି ସେମିତି ସୁଟ୍ କରିନଥିଲି, ତ ସେଥିପାଇଁ ଭାବିଲି ଏବେ ଲଞ୍ଚରେ ସବୁ ଲଞ୍ଚ କରୁଛୁ ସାଙ୍ଗ ହେଇକି, ତ ସୁଟ୍ କରିଦିଏ। ଏଇଠି ସୁଟ୍ କରୁଥିଲି, ତ ମୋତେ ଏଇଠି ମଜା କଥା ସବୁ କହିକି ହସୁଛନ୍ତି। ଆକ୍ଚୁଆଲି ସେମାନେ ବି ଟିକେ, ତାଙ୍କୁ ବି ଭଲ ଲାଗୁନି ସବୁବେଳେ ସୁଟ୍ କଲା ବେଳକୁ ଭିଡ଼ିଓ। ତ ମୁଁ ସେଇ ଲାଇନ୍ରେ ଅଛି, ତ କ'ଣ କରିବି? ଆଉ ଆମେ ସେମିତି କଥା ହେଇ ହେଇକି ଖାଉଛୁ। ଆମେ ସବୁବେଳେ ଏଇଭଳିଆ ଖାଉ। ଆଉ ଏଇ ଯେଉଁ ଗ୍ୟାଦରିଂ ହେଇକି ଖାଇବାର ମଜା, ଆକ୍ଚୁଆଲି ଅବଶ୍ୟ ବେଶୀ ବେଶୀ ଖାଇଲେ ସମସ୍ତେ ଖାଇଦିଅନ୍ତି, ବଟ୍ ଏ ମଜା କେଉଁଠି ବି ଆସିବନି। ମୋତେ ବହୁତ ବଢ଼ିଆ ଲାଗେ ଏଇ ଟାଇପ୍ର ଖାଇଲେ ସାଙ୍ଗ ହେଇକି। ବଟ୍ ମୁଁ ଏଠି ଟିକେ ଦୂରେଇକି ଖାଉଛି, କାହିଁକିନା ସେମାନେ ଆମ ପୋଖରୀର ଯେଉଁ ମାଛ, ଘରେ ଯେଉଁ ପୋଖରୀ ଅଛି ସେଇ ମାଛ ଖାଉଛନ୍ତି, ତ ମୁଁ ଖାଉନି, ସେଇଥିପାଇଁ ଟିକେ ଜଷ୍ଟ ଡିଷ୍ଟାନ୍ସ ହେଇକି ଖାଉଛି। ଆଉ ମୋ ଭଣଜା, ନଣନ୍ଦ ସବୁ ମିଶିକି ଆମେ ଖାଉଛୁ। ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଗକୁ ବହୁତ ବଢ଼ିଆ ଗୋଟେ ହେଲ୍ଦି ସ୍ନାକ୍ସ ଅଛି, ମୁଁ ଆଜି ରେସିପି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ପୁରା କଞ୍ଚାଟା କାଟି ଆଣ।
ମୁଁ ଏଠି ଦେଖନ୍ତୁ ଏବେ ରୋଷେଇ କରିବି, ମାନେ ଏଇଟା ଇଭିନିଂ ସ୍ନାକ୍ସ ବନେଇବି। ତ ସେଥିପାଇଁ ଆଜି ଭାବିଛି ମସଲା ଓଟ୍ସ ବନେଇବି, କାହିଁକିନା ରୁଡନ୍ ଆଜି ଖାଇନି, ଲଞ୍ଚରେ ବହୁତ କମ୍ ଖାଇଥିଲା ସେ। ତାକୁ ଫିଭର ହେଇଯାଇଛି ନା, ସେଥିପାଇଁ ତାକୁ ଗୋଟେ ଟେଷ୍ଟି ଟେଷ୍ଟି ଖାଇବାକୁ ଦେଲେ, ଏବେ ତ ଫିଭର ନାହିଁ ତାର, ସେଥିପାଇଁ ମୁଁ ଭାବୁଛି ଗୋଟେ ଟେଷ୍ଟି ଟେଷ୍ଟି ଖାଇବାକୁ ଦେବି, ଯେଉଁଟା ତାକୁ ମାନେ ଇଚ୍ଛା ହେବ ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଛି ମସଲା ଓଟ୍ସ ବନେଇବି। ମସଲା ଓଟ୍ସ ପାଇଁ ଦେଖନ୍ତୁ, ଏଠି ଅନିଅନ୍ ଆଉ ଟମାଟୋ ସବୁ କାଟିକି ରଖିଦେଇଛି। ଓଟ୍ସଟା ଏବେ ଆଣିକି ବନେଇବି। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଆଜି ଆଉ ମାଇଁ ଆଉ ଭଣଜା ମିଶିକି ବନେଇବେ ମସଲା ଓଟ୍ସ। ତ ଦେଖନ୍ତୁ। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି, କାହିଁକିନା ଛୁଆମାନେ ଖାଇବେ। ଘିଅ ବି ଆପଣ ୟୁଜ୍ କରିପାରିବେ, ବଟ୍ ଅଲଗା ରିଫାଇନ୍ ଏସବୁ ଅଏଲ୍ ୟୁଜ୍ କରିବାଟା ଭଲ ନୁହେଁ। ମୁଁ ମସଲା ଓଟ୍ସ ପାଇଁ ଏମିତି ଅଏଲ୍ ନେଲି, ପିଆଜ ନେଲି ଆଉ ଟମାଟୋ ନେଲି। ନେଇସାରିଲା ପରେ ଟର୍ମରିକ୍, ହଳଦୀ ପକାଇଲି। ତ ହଳଦୀ, ଲୁଣ ଏବେ ପକାଇ ଦେଉଛି। ଆକ୍ଚୁଆଲି ଆପଣମାନେ ବହୁତ ଜଣ କହିଲେଣି କି ଦିଦି, ଗୋଟେ କିଛି ଭଲ ରେସିପି ସେୟାର କରନ୍ତୁ। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ହେଲ୍ଦି ସ୍ନାକ୍ସ ଆଇଟମ୍ ମୁଁ ଆଜି ବନଉଛି, ମାନେ ମସଲା ଓଟ୍ସ। ଆକ୍ଚୁଆଲି ଏଇଟା ଛୁଆମାନେ ଖାଇବାକୁ ଏତେ ପସନ୍ଦ କରନ୍ତି ନା, ଆଉ ଛୁଆମାନେ କ'ଣ, ବଡ଼ମାନେ ବି ବହୁତ ପସନ୍ଦ କରନ୍ତି। ଏଠି ଦେଖନ୍ତୁ, ମୁଁ ମ୍ୟାଗି ମସଲା ବି ପକାଉଛି। ଆଉ ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, ବଟ୍ ମୁଁ ଏଠି ଛୁଆଙ୍କୁ ଖାଇବାକୁ ଦେଉଛି, ସେଥିପାଇଁ ରେଡ଼୍ ଚିଲି ପାଉଡ଼ର ପକାଉନି, ଖାଲି ମ୍ୟାଗି ମସଲା ପକାଉଛି। ମ୍ୟାଗି ମସଲା ଆପଣ ଜାଣିଛନ୍ତି, ଯେଉଁଟାରେ ବି ପକାଇଲେ ଟେଷ୍ଟି ହୁଏ। ତ ଏବେ ମୁଁ ଓଟ୍ସ ପକାଇଦେଲି। ଏଇଟା ବହୁତ ବି ଇଜି, 5 ମିନିଟ୍ସ ଭିତରେ ହିଁ ହେଇଯିବ। ଆପଣ ଯଦି କିଛି ଚାହିଁବେ କି କିଛି ଭେଜିଟେବୁଲ୍ସ ଆଡ଼୍ କରିବା ପାଇଁ, ଭେଜିଟେବୁଲ୍ ଆଡ଼୍ ଡେଫିନେଟଲି କରିପାରିବେ, ବଟ୍ ମୁଁ ଏଠି ଖାଲି ଟମାଟୋ ଆଉ ଅନିଅନ୍ ଦେଇକି କରୁଛି। ବହୁତ ହେଲ୍ଦି, ବହୁତ ହିଁ ଇଜି। ତ ଆପଣ ଏମିତି ଥରେ କରିକି ଦେଲେ ଛୁଆମାନଙ୍କୁ ଯେଉଁ ଖାଇବାକୁ ଦେବେ ନା, ଆପଣଙ୍କର ଟାଇମ୍ ବି ସେଭ୍ ହେଇଯିବ। ଛୁଆମାନେ ବହୁତ ଜଲ୍ଦି ଖାଆନ୍ତି, ଛୁଆମାନଙ୍କୁ ଖାଇବାକୁ ଦେବାରେ ଟାଇମ୍ ବି ଲାଗିବନି। ଆଉ ମୋ ରୁଡନ୍କୁ ଫିଭର ହେଇଥିଲା, ସେଥିପାଇଁ ଟିକେ ଟେଷ୍ଟି ଟେଷ୍ଟି ଖାଇବାକୁ ମୁଁ ଦେଉଛି। ତ ଆପଣ ଦେଖନ୍ତୁ, ମ୍ୟାଗିଟା ଆକ୍ଚୁଆଲି 5 ମିନିଟ୍ସ ଲାଗିଲା। ମୁଁ କହିଲି ଆପଣଙ୍କୁ ଓଟ୍ସ ଉପମାଟା ବହୁତ ଜଲ୍ଦି ହେବ। ଜଲ୍ଦି ବି ହେଇଗଲା, ଜଲ୍ଦି ବି ଫିନିଶ୍ ବି ହେବ। କାହିଁକିନା ଆପଣ ଯଦି ଏଭଳିଆ ଟାଇମ୍ ସେଭ୍ କରିବାକୁ ଚାହୁଁଛନ୍ତି, ଛୁଆକୁ ଜଲ୍ଦି ଖାଇବାକୁ ଚାହୁଁଛନ୍ତି।
ଦେଖନ୍ତୁ କେମିତି ଖାଇବା ପାଇଁ କେମିତି
ଦେଖନ୍ତୁ, ଖାଇବା ପାଇଁ କେମିତି କହୁଛନ୍ତି। ଏମିତି ଟେଷ୍ଟି ବନାନ୍ତୁ। ଜଲ୍ଦି ଯଦି ବନେଇବାକୁ ଚାହୁଁଛନ୍ତି, ଟାଇମ୍ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଟାଇପ୍ର ଖାଇବା ବନାନ୍ତୁ। ହେଲ୍ଦି ଫୁଡ୍ ପ୍ଲସ୍ ଛୁଆମାନେ ବି ଜଲ୍ଦି ଜଲ୍ଦି ଖାଇବେ, ଟାଇମ୍ ୱେଷ୍ଟ ନାହିଁ। ତ ସବୁଆଡ଼ୁ ଟାଇମ୍ ସେଭ୍।
ଆଉ
ତ ଏବେ ଦେଖନ୍ତୁ ଦି ଜଣ କେମିତି ହଉଛନ୍ତି ଖାଇବା ପାଇଁ।
ଆଉ ଇପି ନୁଡଲ୍ସଠୁ ବି ମାନେ ବେଟର, ଇପି ଆଉ ନୁଡଲ୍ସଠୁ ବି ବେଟର।
ହଁ, ଇଏ ତ ଓଟ୍ସ ମାନେ ଆପଣ ଅବଭିୟସଲି ଜାଣିଥିବେ, ଇଏ ବହୁତ ହେଲ୍ଦି।
ତ ଇପି ଆଉ ନୁଡଲ୍ସ ଖାଇବା ଅପେକ୍ଷା ଆପଣ ଏମିତି ଷ୍ଟାଇଲରେ ବନାନ୍ତୁ ଆଉ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଫାଷ୍ଟଫୁଡଟା ଖରାପ ନା ଆଉ।
ଆଉ ଛୁଆମାନେ ତ ବହୁତ ଏନ୍ଜୟ କରିବେ ଖାଇକି ଆଉ ବହୁତ ଟେଷ୍ଟି ବନିବ ବି। ଦେଖନ୍ତୁ, ଟେଷ୍ଟି ହେଇଛି ବୋଲି ଘେରିକି ରହିଛି।
ହଁ, ଇଏ।
ଟର୍ଟୋଇସ୍, ଟର୍ଟୋଇସ୍ କି ଏଇଭଳିଆ ଧରିକି ବୁଲୁଛୁ? Why, Rudan? Hmm? It's okay. ଖୋଲ ନା, ଖୋଲ ନା, ଦେ ଦେ। Wow. Tortoise dead ହେଇଯିବ ରୁଡନ୍। କ୍ଲୋଜ୍ କରିଦେ, କ୍ଲୋଜ୍ କରିଦେ। ଏଇଟା ଦେଇଦେଲେ ସେ ତ ଡେଡ୍ ହେଇଯିବ ବୋଧେ। ହବନି? Okay, keep it there. ମା, ଦେଖ, ଏଇଟା କଥା, ଏଇଟା କିଛି ନୁହେଁ, ଏଇଟା କଚି ନୁହେଁ। ଏଇଟା ତ ରଖ, ରଖ, ତଳେ ତଳେ ରଖ, ତଳେ ରଖ, ତଳେ ରଖ। ଧର, ଚାଲୁନି ତ କାଇଁ?
ଆମେ ଧରୁଛି କି ସେଥିପାଇଁ?
ହେଁ?
ଧରୁଛି ବୋଲି ସେଥିପାଇଁ।
କିଏ ପାଇଲା ଏଟା?
ମୁଁ।
ହଁ, କାଇଲେ ତ ମୁଣ୍ଡ ଫୁଣ୍ଡ କିଛି ନାହିଁ। ତାକୁ ଟିକେ ଉଲଟେଇଲୁ।
ନରମ ନରମ ନା।
ହଁ, ଏଇଟା କଚି। ତା ମୁଣ୍ଡ ଏଇଟା ପୁରା ଛୋଟଟା। ଏଠି କିଏ ଦେଇଛି? ଏବେ ଛୁଆଟା ଦେଇଛି ବୋଧେ। ତା ମା ଥିବ ତା ମାନେ ଏଇଠି।
ଦାଣ୍ଡ ଥିଲା, ଦେଖାଗଲା। ତୁ
ଟର୍ଟୋଇସ୍ ତାକୁ ବୁଲାନି ଏପଟୁ ମୁଁ।
ଏଇ ପଳେଇଲା। ଦେଖ ଦେଖ, କିଛି ସମୟ ଛାଡ଼ି।
ଛୁଇଁ ଦେଲେ ଏମିତି ହବ, ଛୁଇଁ ଦେଲେ।
ହଁ।
ଛୁଇଁ ଦେଲେ।
କିଛି ସମୟ ଛାଡ଼ି ଦିଅ।
ହୁଁ, କିଛି ଟାଇମ୍ ଛାଡ଼ିଦେଲେ।
ଟିକେ ଟିକେ ଛାଡ଼ିଦେଲେ ସେଥିପାଇଁ।
ନା, ମାରିଦବ ଇଏ ବୋଉ। ଇଏ ଖାଲି ବଞ୍ଚିବ ଏଇଭଳିଆ। ଏଇ ଅପା ଏଇଠି ଆଇଲାଣି। ମା, ଅପା ପଳେଇଲାଣି କୁଆଡ଼େ। ସେ ଏଇଠି କୋଉଠି ରହିବ, ପୁଣି କାମୁଡ଼ିବ ସମସ୍ତେ। ଏଇଠି ବେସିନ୍ ପାଖରେ। ଦେଖ ଦେଖ, କେମିତି ଚାଲୁଛି। ମାଇ ଗଡ୍, ମା ପଳେଇଲାଣି। Light, light. ଇଏ ବହୁତ ଡେଞ୍ଜର ନା? କୋଉଠି ବିଲ ନା ପାଖରେ? ଏଠି ଅପା ଏ କଙ୍କଡ଼ା ବିଛାଟାକୁ ମାରିଦେଲେ। ଆକ୍ଚୁଆଲି ରୋଷେଇ କରିବା ଟାଇମ୍ରେ ଇଏ ପଶି ଆସିଲା, ଆଉ ଯଦି ଆମେ ନ ଦେଖିଥାନ୍ତୁ ନା, କ'ଣ ଯେ ହେଇଥାନ୍ତା ତା ଠିକ୍ ନାହିଁ। ଆକ୍ଚୁଆଲି ଆମର ଏଇଟା ବିଲ ମଝିରେ ଏଇ ଘରଟା, ମାନେ ସାଇଡ଼୍ରେ ସବୁ ବିଲ ଅଛି, ତ ସେଇଥିପାଇଁ ଏଇସବୁ ନୂଆ ନୂଆ ଗେଷ୍ଟ ଏଠିକି ଆସୁଛନ୍ତି। ତ ଆଉ ଦେଖନ୍ତୁ ଏଠି କଇଁଚ
ବଢିଆ ଚାଲୁଛି ନା?
ୱାଓ, କେତେ ଫାଷ୍ଟ ଯାଉଛି। ତୁ ଫିନିଶ କର, ଫିନିଶ।
ତମେ ସେପଟୁ ଆସ, ତା ଆଗ ଆଡୁ। ତମେ ଏପଟୁ ଆସ।
ହଁ, ସେ ଏପଟୁ ଯା, ଏପଟୁ ଯା ରୁଡନ୍।
ବୁଲି ପଡ। ହଁ, ଏପଟୁ ଏପଟୁ।
ହଁ, ସେଇଠି, ସେଇଠି, ସେଇଠି।
ହଁ, ସେଇଠି ଆସ।
ହଁ, ସେଇଠି ସିଟ୍ କର, ସେଇଠି ସିଟ୍ କର।
ଏପଟକୁ ନା, ମାମା କୁହ ନା।
ତାକୁ ଥୋଡ଼ା ଏପଟକୁ, ଏପଟକୁ ଆଣ।
ଏପଟକୁ ବୁଲା।
ପଳେଇଲା, ପଳେଇଲା, ପଳେଇଲା।
ନା, ଏପଟକୁ ବୁଲା।
ପଳେଇଲା।
ଏପଟକୁ ବୁଲେଇ ଦେ, ସେ ପୁଣି ପଳେଇ ଆସେ।
ଆସିବ, ଏବେ ଆସିବ। ଘାସ କେତେ ସଫା, ନିଜେ ନିଜେ ସଫା କରୁଛ? ସଫା କରି ଫିଙ୍ଗୁଛ?
ଅଧା ବାପା କଲେ, ଅଧା
ହୁଁ, କର।
Am I doing?
Oh, see, I am doing. ଚଢ଼େଇ ନୁହେଁ ଏଟା ବା, ଇଏ ଯୋଉ ଆମ କୁକୁଡ଼ା ଛୁଆ। ସେତିକି ସଫା କରିଦ, ପଳେଇ ଆସ। ହେଇଗଲା ପୁରା। ଆଜି କ୍ଲିନ୍ କରିବ। ମୋର ଗୋଟେ ବାଡ଼ି ସଫା କରୁଛୁ।
ଭାଇଠୁ ଶିଖୁଛୁ।
These were all the things that
ଆଁ?
କଥା କହୁନ।
ପଚାର, ମୁଁ ମୋର ପଚାରି ପଚାରି।
ତମେ କଥା କହୁନ, କହ ଆମେ ଫୁଲ ବଗିଚା ସଫା କରୁଛୁ।
ଆମେ ଫୁଲ ଗଛ ସଫା କରୁଛୁ।
କାହିଁକି କରୁଛ?
ଆମେ ସଫା କରୁଛୁ, ଗାର୍ଡେନ ବନେଇବୁ।
ଗାର୍ଡେନ ବନେଇବୁ, ପରିବେଶ ପରିଷ୍କାର ରଖିବୁ ନା? ସ୍କୁଲରେ ପଢିଛୁ ନା? ସ୍କୁଲରେ ପଢିଛୁ, ପ୍ରଥମେ ପଢିଛୁ। କହ, ପରିବେଶ ସୁରକ୍ଷା ପାଇଁ
କହ।
ପରିଷ୍କାର ରଖିବା ନିହାତି ଦରକାର ନା? ସିଏ ତାର କଣ କଣ କହିବ। ଧନ, ତୁ କହ।
ତୁ କହ।
ତୁ ଷ୍ଟାଣ୍ଡାର୍ଡ 3 ସ୍କୁଲରେ ପଢୁଛୁ, ଷ୍ଟାଣ୍ଡାର୍ଡ 3ରେ ପଢୁଛୁ। ଓ, ଏଇଠୁ ଆଣିକି ଏଇଠି ପକେଇ ଦଉଛ। ରୁଡନର ପୁରା ଫୁଲ ଏନର୍ଜି। ଛାଡ଼ି ଯାଇଛି।
ଛାଡ଼ି ଯାଇଛି ନହେଲେ ଘୁମେଇକି।
ଜର ଛାଡ଼ି ଯାଇଛି ବୋଲି।
ଘୁମେଇକି ନହେଲେ ବସିଥାନ୍ତା।
ହଁ।
ତୁ କହ ବୁଝିଲୁ, ତୁ କହ ଆମ ଗାର୍ଡେନ ସଫା କରୁଛୁ।
ଆମ ଗାର୍ଡେନ ସଫା କରୁଛୁ।
ଗାର୍ଡେନକୁ ସଫା କରୁଛ?
ମତେ ଆସୁ ସାଇଡ ଦେଖ।
ସିଏ କହୁଛି I so excited.
ବେ ଓଡ଼ିଆ କହ ତୁ, ଆମେ ଫୁଲ ବଗିଚା ସଫା କରୁଛୁ କହ।
ସୁନାନ ମା, ରୁଡାନ, ସିଆଡ଼େ ନାହିଁ।
ଇଆଡ଼େ ଯା। କହ, ଫୁଲ ବଗିଚା ସଫା କରୁଛୁ।
ଫୁଲ ଗଛ କ'ଣ କରୁଛୁ?
ତୁ କହ, ଫୁଲ ବଗିଚା ସଫା ହଉଛି କହ।
ସୋ ଫ୍ରେଣ୍ଡସ୍, ଆମର ତ ନୂଆ ନୂଆ ଗେଷ୍ଟକୁ ଆପଣ ବି ଦେଖିଲେ ଆଉ ହେଲ୍ଦି ସ୍ନାକ୍ସ ବି ଗୋଟେ ଦେଖିଲେ। ତ ମୁଁ ଭାବୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ସବସ୍କ୍ରାଇବ୍ ପକ୍କା କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, କାହିଁକିନା ମୋର ଫ୍ୟୁଚରରେ ଯେଉଁ ବି ଭିଡ଼ିଓ ଯିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ସେତେ ପର୍ଯ୍ୟନ୍ତ ରହୁଛି। ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଏମିତି ଦେଉଥାଏ ଆଉ ନୂଆ କଣ୍ଟେଣ୍ଟ ସବୁ ନେଇକି ଆସୁଥାଏ। ଆପଣ ଆମ ସହିତ ଏଇଭଳି ଯୋଡ଼ି ହେଇକି ରୁହନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି। Bye, take care, stay safe. ଜୟ ଜଗନ୍ନାଥ।